ଜୟପୁର ଏୟାରପୋର୍ଟ ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପରମିସନ୍ ମିଳିଛି 2B category to 3C category କରିବା ପାଇଁ, ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ହେବ ଏବଂ ରନୱେ ଏକ୍ସପାନ୍ସନ୍ ମଧ୍ୟ କରାଯିବ। 3C category ହେଲା ପରେ ଆହୁରି ବଡ଼ ବିମାନ ଗୁଡ଼ାକ ଆସିପାରିବ ଏବଂ ତାର ବର୍ତ୍ତମାନ DPR ଷ୍ଟେଜ୍ରେ ଅଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ଆମେ ପାଖାପାଖି 200+ ଏକର୍ସର ଲ୍ୟାଣ୍ଡ ଏକ୍ସଟେନସନ୍ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି, ଯେଉଁଥିରେ 40ରୁ 50 ଏକର ଗଭର୍ଣ୍ଣମେଣ୍ଟ ଜମି ମଧ୍ୟ ଅଛି। ତାର ପ୍ରପୋଜାଲ୍ ଆମେ ଅଲରେଡ଼ି ଡିପାର୍ଟମେଣ୍ଟକୁ ସବମିଟ୍ କରିସାରିଛୁ। ଆଗାମୀ କିଛି ଦିନ ଭିତରେ ଆମକୁ ପରମିସନ୍ ଆସିଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଆରମ୍ଭ କରିବୁ। ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ମାନ୍ୟବର ମନ୍ତ୍ରୀ ଆଜି ତାଙ୍କର ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ ରିଭ୍ୟୁ ମିଟିଂ ରଖିଥିଲେ, ଯେଉଁଥିରେ ମାନ୍ୟବର ବିଧାୟକ ଜୟପୁର, ମାନ୍ୟବର ବିଧାୟକ କୋରାପୁଟ ଏବଂ ମାନ୍ୟବର ବିଧାୟକ କୋଟପାଡ଼ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାସ୍ତରୀୟ ସିନିୟର ଅଫିସର ସମସ୍ତ ଥିଲେ ଏସ୍ପିଙ୍କ ସାଙ୍ଗରେ। ବିଭାଗୀୟ ଯେତିକି ସବଜେକ୍ଟସ୍ ଅଛି, ଯେମିତି major minerals, minor minerals related ଏବଂ OSRTCର ବସେସ୍ ରିଲେଟେଡ୍ ଏବଂ ବସ୍ ଷ୍ଟାଣ୍ଡ କେଉଁଠି କେଉଁଠି ହେଉଛି ଏବଂ ଏୟାରପୋର୍ଟ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମକୁ ଡାଇରେକ୍ସନ୍ ମଧ୍ୟ ଦେଇଛନ୍ତି ଜିଲ୍ଲାରେ ଯେମିତି ଟୁରିଜମ୍ କ୍ଷେତ୍ରରେ ମଧ୍ୟ ଇକୋ ଟୁରିଜମ୍ ହିସାବରେ କେଉଁ କେଉଁ ଲୋକେସନ୍ସରେ ଡେଭଲପ୍ କରିପାରିବା, ଯେଉଁଟା ଆଗାମୀ ଦିନରେ ଖାସ କରିକି ଭାରତମାଲା ପରିଯୋଜନା ଶେଷ ହେଲା ପରେ ଯାହାଦ୍ୱାରା କୋରାପୁଟ ଜିଲ୍ଲାରେ ଥିବା ଲୋକମାନଙ୍କର ଜୀବିକା ମଧ୍ୟ ବଢ଼ିପାରିବ, ସେ କ୍ଷେତ୍ରରେ ମଧ୍ୟ ଆମକୁ ପ୍ରପୋଜାଲ୍ସ ଦେବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ଏବଂ କୌଣସି ପ୍ରକାର ବେଆଇନ ଖଣି ଚାଲାଣ କୌଣସି ଜାଗାରେ ନିଶ୍ଚିତ ଭାବରେ ହେବ ନାହିଁ ଏବଂ ଆଗାମୀ ଦିନରେ ଏନଫୋର୍ସମେଣ୍ଟ ଗୁଡ଼ାକ ଷ୍ଟ୍ରିକ୍ଟ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେହି ଦିଗରେ ଆମେ ଆଗାମୀ ଦିନରେ ଆମର RTO team ଏବଂ ଆମର ମାଇନିଂ ଅଫିସିଆଲ୍ସ ଏବଂ ପୋଲିସ ଟିମ୍ ସମସ୍ତଙ୍କୁ ମିଶିକରି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଙ୍ଗରେ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ଆମେ ଅଲରେଡ଼ି ଫର୍ମେସନ୍ କରିଛୁ। ତାକୁ ମଧ୍ୟ ଆହୁରି ଆକ୍ଟିଭଲି ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ରେ ଆମେ ଇନଭଲ୍ଭ କରିବୁ ଏବଂ ଆଗାମୀ ଯେତିକି ଡେଭଲପମେଣ୍ଟ କାମ ଅଛି ବା ଗରିବ ଲୋକଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ବନାଇବା ପାଇଁ ମଧ୍ୟ ଯେଉଁ ପ୍ରକାର ମାଇନର ମିନେରାଲ ଗୁଡ଼ାକ ରିକ୍ୱାରମେଣ୍ଟ ଅଛି, ତା ପାଇଁ ମଧ୍ୟ କେମିତି BDOଙ୍କ ଲେଭେଲରେ ସୁବିଧା ହେଇପାରିବ, ସେଥିରେ ମଧ୍ୟ ଆମକୁ ପ୍ରପୋଜାଲ ଦେବା ପାଇଁ କହିଛନ୍ତି।
ଜୟପୁର ଏୟାରପୋର୍ଟ।